ଅପରେସନ ସିନ୍ଦୁର ଟ୍ରେଲର ଥିଲା, ସମୟ ଆସିଲେ ପୁରା ଫିଲ୍ମ ଦେଖିବ ପାକିସ୍ତାନ। ଭୁଜ ବାୟୁସେନା ଘାଟିରୁ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଟ୍ରେଲର ଦେଖିଛି ପାକିସ୍ତାନ, ଆଗକୁ ଫିଲ୍ମ ଦେଖିବ। ଭାରତକୁ ଆଖି ଉଠାଇ ଦେଖିଲେ ମାନଚିତ୍ରରୁ ହଟିଯିବ ଇସଲାମାବାଦ। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଏବେ କେବଳ ଟ୍ରେଲର ଦେଖାଯାଇଛି। ସମୟ ଆସିଲେ ସମ୍ପୂର୍ଣ୍ଣ ଫିଲ୍ମ ଦେଖିବୁ ବୋଲି ରାଜନାଥ କହିଛନ୍ତି। ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଭୁଜ ବାୟୁସେନା ଘାଟିରେ ପହଞ୍ଚିଥିଲେ ରାଜନାଥ ସିଂ। ଭାରତୀୟ ସେନାର ପରାକ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କହିଛନ୍ତି, ଭାରତ ବର୍ତ୍ତମାନ ପାକିସ୍ତାନକୁ ପରୀକ୍ଷାରେ ରଖିଛି। ଯଦି କାର୍ଯ୍ୟକଳାପ ଜାରି ରହେ, ତେବେ ଭାରତ ଆହୁରି କଠୋର ପଦକ୍ଷେପ ନେବ। ଗତ ସପ୍ତାହରେ ପାକିସ୍ତାନ ସେନା ଦ୍ୱାରା ଭୁଜ ଏୟାରବେସ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଥିଲା। ସେମାନଙ୍କର ଘୃଣ୍ୟ ଯୋଜନାକୁ ଭାରତୀୟ ସଶସ୍ତ୍ର ବାହିନୀ ପଣ୍ଡ କରିଦେଇଥିଲେ। ଆଉ ସେହି ଏୟାର ବେସ୍ରୁ ପାକିସ୍ତାନକୁ ତାରି ଭାଷାରେ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମେ 15 ତାରିଖରେ ଜାମ୍ମୁ ଏବଂ କାଶ୍ମୀର ଗସ୍ତ କରିଥିଲେ ଏବଂ ସେଠାକାର ସୁରକ୍ଷା ପରିସ୍ଥିତିର ସମୀକ୍ଷା ବି କରିଥିଲେ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।